ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତର ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ଜଗବନ୍ଧୁ ମଲ୍ଲିକ ଶେଷ ପର୍ଯ୍ୟାୟ ପ୍ରଚାର କାର୍ଯ୍ୟକ୍ରମ ଜୋରଦାର ହେଉଥିବାର ଦେଖିବାକୁ ମିଳିଛି। କୋଭିଡ-19 ନିୟମକୁ ମାନି ସରପଞ୍ଚ ପ୍ରାର୍ଥୀ ଜଗବନ୍ଧୁ ମଲ୍ଲିକ ନିଜ ସମର୍ଥକମାନଙ୍କ ସହ ମିଶି ଭୋଟରଙ୍କ ନିକଟରେ ପହଞ୍ଚି ଶେଷ ପର୍ଯ୍ୟାୟ ପ୍ରଚାର କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଏବଂ ଆଗାମୀ ଦିନରେ ଜଗନ୍ନାଥପୁର ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ପଞ୍ଚାୟତବାସୀଙ୍କୁ ପ୍ରତିଶ୍ରୁତି ଦେଉଥିବାର ଲକ୍ଷ୍ୟ କରାଯାଇଛି। ପୂର୍ବରୁ ଶ୍ରୀ ମଲ୍ଲିକ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ସର୍ବଦା ଜଡ଼ିତ ରହି ଆସିଛନ୍ତି। ପଞ୍ଚାୟତରେ ନିଜ ଲୋକପ୍ରିୟତାକୁ ଭିତ୍ତି କରି ଏହି ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ ହୋଇଛନ୍ତି। ଜଗନ୍ନାଥପୁର ପଞ୍ଚାୟତର ଏହି ପ୍ରାର୍ଥୀଙ୍କ ଶେଷ ପର୍ଯ୍ୟାୟ ପ୍ରଚାର କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ଜନସାଧାରଣ ସାମିଲ ହୋଇଥିବାର ମଧ୍ୟ ଲକ୍ଷ୍ୟ କରାଯାଇଛି।
ଆଜି ଶେଷ ଦିନରେ ମୋର ରାଲି ହେଉଛି ଆଉ ଏ ରାଲିରେ ଲୋକ ସମର୍ଥିତ, ମୋ ସମର୍ଥିତ ମୋତେ ସମର୍ଥନ କରି ଆଉ ୱାର୍ଡ଼ ପିଛା ୱାର୍ଡ଼ ବାଇ ବୁଲେଉଛନ୍ତି।
କେମିତି ରହିଛି ଲୋକଙ୍କ ରେସ୍ପନ୍ସ, କେମିତି ରହିଛି ଆପଣଙ୍କ ପ୍ରତି?
ଲୋକ ଭୋଟରଙ୍କର ମତଦାନ ଅଛି, ସୋମୋଟ ମତଦାନ। ମୋର ଆଶା ମୋତେ ସୋମୋଟ ମତଦାନ ସାବ୍ୟସ୍ତ କରିବେ।
ଜିତିବା ଆଶା କେତେ ଅଛି?
ନାଇଁ, ମୋର ଜିତିବାର ଆଶା ଭୋଟରଙ୍କ ପ୍ରତି ମୋର ରହିଛି, ଆଶୀର୍ବାଦ 100 ଅଛି।
ନିରୀହ ପିଲା, ସରଳ ପିଲା, ଭଦ୍ର ପିଲା ବୋଲି ଭାବି ଏ ପଞ୍ଚାୟତର ଗୋଟେ ସରପଞ୍ଚ ପ୍ରାର୍ଥୀ କରି ଠିଆ କରିଛୁ। ଯଦି ଏ ଲୋକମାନେ ସମସ୍ତେ ତା ପ୍ରାଣରେ ପ୍ରାଣାୟିତ ହୋଇ ଯଦି ଆଗକୁ ଆଗକୁ ବଢ଼ିବାର ଆଶା ରଖି ସମସ୍ତେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଧାର ଛୁଟିଛନ୍ତି, ଦେଖାଯାଉ ପ୍ରଭୁ ଆମକୁ କେଉଁ ଜାଗାରେ ନେଇ ପହଞ୍ଚାଉଛନ୍ତି। ଯଦି ସତର ଧର୍ମର ଜୟ ଥାଏ, ତାହେଲେ ଏ ପିଲାଟି ଆମର ଏ ଜଗନ୍ନାଥପୁରର ନାଁ ରଖିବ। ଏତିକି ଆମର ଆଶା ଆଉ ଭରସା।